ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମଲ୍ଲିକା, ଆପଣମାନଙ୍କୁ ପୁଣି ଥରେ ଆମର ଲିଟୁ ମଲ୍ଲି ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ। ଦ୍ୱିପହର ହେଇଗଲାଣି, ଭୋକ ବି ପ୍ରବଳ ଲାଗିଲାଣି। ତ ୟା ଭିତରେ ପରିବା ଫରିବା ସେମିତି କିଛି ତ ନଥିଲା ସକାଳେ। ତ ମୁଁ ଏଇନା ଭାବୁଛି ଗଛରୁ ଆମ୍ବଡ଼ା ଦୁଇଟା ନେଇ ଆସିବା। ଆମ୍ବଡ଼ା ଦୁଇଟା ନେଇ ଆସିବା, ଆଣିକିରି ତାକୁ ଟିକେ ତରକାରୀ କିଛି ନାହିଁ ଯେହେତୁ, ଟିକେ ଚକଟା ଚକଟି ଦଳାଦଳି କରିକି ଟିକେ ପଖାଳ ଖାଇଦେବା। ଖାଇସାରିଲା ପରେ ବିଲକୁ ଯିବା। 3-4 ଦିନ ହେଲା ସବୁ ଧାନ କଟାକଟି ହେଇକି ପଡ଼ିଛି, ସେଟା ସବୁ ଶୁଖିଗଲାଣି। ଯିବା, ସେଗୁଡ଼ାକ ପୁଣି ବିଡ଼ା ଫିଡ଼ା ବନ୍ଧାଯିବ। ତ ଚାଲନ୍ତୁ ଆଗେ ଦେଖିବା ଆମ ଆମ୍ବଡ଼ା ଗଛରେ କେତେ କିସ ଆମ୍ବଡ଼ା ଫଳିଛି, ତାପରେ ତାକୁ କୁଢ଼େଇକିରି ନେବା। ଏଇ ଦେଖିପାରୁଛନ୍ତି, ମୁଁ ଏବେ ନେଇ ଆସିଲି ଏଇ ଆମ୍ବଡ଼ା। ଏଇ ଏମିତି ସବୁ ତିନିଟା ନେଇ ଆଇଲି କୁଢ଼େଇକିରି। ତ ଆକୁ ନେଇକି ଆମେ ନା ଦଳାଦଳି କରିବା, ତାପରେ ପଖାଳ ଖିଆଟା ହେବ। ପଖାଳ ଖାଇ ଏମିତି ଆପଣମାନେ ଗଛରୁ ମାନେ କୁଢ଼େଇ ଆଣିକିରି ଏମିତି ଦଳିକିରି ଖାଇଛନ୍ତି ନା ନାହିଁ, ଟିକେ କମେଣ୍ଟ କରିକି କହିବେ। ଆଉ ମାନେ ଖାଇଲା ପରେ କେମିତି ଲାଗେ ସେଟା ବି ଟିକେ ଜଣେଇଦେବେ, ହେଲା କି? ଯିଏ ଖାଇଛି ସିଏ ଜାଣିଛି ନିଏ, ଯିଏ ଖାଇଛି ତାର ମଜା ସିଏ ପାଇଛି। ତ ଚାଲନ୍ତୁ, ଆମର ହେଇଗଲା, ପ୍ରସ୍ତୁତ ହେଇଗଲା। ଦେଖୁଛନ୍ତି ଆମ୍ବଡ଼ା ହେଲା, ଖିଆଯିବ। ଆଉ ତରକାରୀ ଆମର ସେମିତି କିଛି ନାହିଁ। ଆଜି କୋବି ବିଲାତି ସବୁ ରାନ୍ଧା ହେଇଥିଲା ସବୁ, ଯେହେତୁ କିଛି ନାହିଁ, ଭଲ ଲାଗୁଛି। ମାନେ ଏତେ ଖାସ୍ ରନ୍ଧା ହେଇନି, ଖାଲି ସିଝା ହେଇକି ସନ୍ତୁଳା ହେଇଛି, ଅଳ୍ପ ତେଲ ମସଲା ପଡ଼ିଛି ଆଉ ଭଲ ଲାଗୁଛି। ଟିକେ ଆମ୍ବଟା ଖାଇଦେବା, ବଢ଼ିଆ ଲାଗୁଛି କଣ ପୁରା ହେଇଛି। ମାନେ ରାଗ, ଖଟା, ଲୁଣିଆ, ମାନେ ଗୋଟେ ଅଲଗା ପ୍ରକାର ସ୍ୱାଦ। ମାନେ ଏଇରକ ବାହାରି ଯାଉଛି ସବୁ। ମାନେ ଖାଇସାରିକି ଏଇ ଯେଉଁ ଶବ୍ଦଟା ଗୋଟେ ଅଲଗା ପ୍ରକାର ଶବ୍ଦ। ଆଉ ଚାଲନ୍ତୁ ଖାଇବା ଆମ୍ବଡ଼ା ସାଙ୍ଗରେ ପଖାଳ। ଯଦି ଆପଣ କେବେ ଟ୍ରାଏ କରିନାହାନ୍ତି,
ଆହୁରି ଭଲ ହବ, ଟିକେ ଶୁଖୁଆ ପୋଡ଼ା ଟିକେ ପକେଇଦେବେ।
ଆଉ ଆମ୍ବଡ଼ା ସାଙ୍ଗରେ ଆହୁରି ଗୋଟେ ଭଲ ଜିନିଷ, ସତ କଥା ମୁଁ ଖାଇନି, ମୁଁ ତ ଶୁଖୁଆ କେବେ ଖାଇନି। ମୁଁ ଆମ ବାବୁଙ୍କୁ ତାଙ୍କର ଶୁଖୁଆ ବହୁତ ପସନ୍ଦ, ସିଏ ତାଙ୍କର ଆମ୍ବଡ଼ା ଶୁଖୁଆ କହୁଥିଲେ। ମୁଁ ଯେହେତୁ ଆଇଁଷ ଫାଇଁଷ ଖାଏନି, ତ ସେଇ ହିସାବରେ ମୁଁ ଖାଲି ଆମ୍ବଡ଼ା ଦଳି ଦେଇଛି। କିନ୍ତୁ ଯେଉଁମାନେ ଶୁଖୁଆ ଖାଆନ୍ତି, ମାନେ ଏଇ ଆମ୍ବଡ଼ାରେ, ମାନେ ଏଇ ଯେଉଁ ଆମର ଗଛ ପାଚିଲା ଆମ୍ବଡ଼ାରେ ମାନେ ଶୁଖୁଆ ଟିକେ ପୋଡ଼ିକି ଦଳି ଦେବେ ନାହିଁ, ତାର ଗୋଟେ ଅଲଗା ପ୍ରକାର ବାସ୍ନା ଆସିବ ନିଏ। ମାନେ ପଖାଳ ଦି ବେଲା ପଖାଳ ପୁରା ଟାଉ ଟାଉ କରି ଖାଇଯିବେ। ମୁଁ ଆଗେ ଖାଏ, ମୋ ପାଟି କ'ଣ ହେଇଗଲାଣି, ମୁଁ ଟିକେ ଖାଏ। ମାନେ ଆମ୍ବଡ଼ାଟା ଏତେ ସୁନ୍ଦର ହେଇଛି, ମାନେ ଆଉ କହିବାକୁ ନାଇଁ। ଖାଲି ଖାଇଦିଏ ଆଗେ, ମୋର ଖାଇବା ମୋ ପାଟିରେ ଲାଳ ଫାଳ ଗଳିଗଲାଣି। ବଢ଼ିଆ ଲାଗୁଛି ଗୋ। ମୁଁ ଏଇ ଥଣ୍ଡା ହେଇଥିଲା ବୋଲି ଖାଉନଥିଲି କାଲି ପରଦିନ, କିନ୍ତୁ ବଢ଼ିଆ ଲାଗୁଛି। ମୋ ହାତ ପଡ଼ିଯାଉଛି। ତ ଆପଣମାନେ କେବେ ଖାଇଛନ୍ତି ନା ଖାଇନାହାନ୍ତି, ଟ୍ରାଏ କରନ୍ତୁ, ଥରେ ଟ୍ରାଏ କରନ୍ତୁ ଏମିତି ଖାଇବା। କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଆଜି ସେମିତି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ରଖିନାହିଁ, ଯେହେତୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଟିକେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଏତିକି କହିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ।